ଦେଖନ୍ତୁ, ବର୍ତ୍ତମାନ ମାମା ଆସି ଏବେ ମନ୍ଦିରରେ ପହଞ୍ଚିଗଲେଣି। ଆଉ ସାବିତ୍ରୀ ଓଷା, ମାମା ଆଜି ତାଙ୍କର ଓଷା କରିଛନ୍ତି। ଦେଖନ୍ତୁ।
ଠାକୁର ଦେଖିଲି।
ହେଁ?
ଆଚ୍ଛା, ଠାକୁର ଦେଖୁଛି।
ଠାକୁର ଦେଖୁଛୁ? ହଉ। ଇଏ ହେଉଛି ଆମ ରୁମ୍ ପାଖରେ ଯେ ଗୁନୁ।
ଆଉ
ଦେଖନ୍ତୁ।
ଆସ ମୋ ପାଖକୁ।
ହଁ, କାଇଁ ଠାକୁର କାଇଁ?
ଆସ ନା।
ଏ ମୋତେ ଗୁନୁ ଠାକୁର ଦେଖେଇତେ ନେଇଯାଉଛି। କାଇଁ?
ଆସ।
ଦେଖନ୍ତୁ, ମୋତେ ଗୁନୁ ଠାକୁର ଦେଖିବା ପାଇଁ ନେଇକି ଯାଉଛି। ହଁ, ଦେଖନ୍ତୁ, ମୋତେ ଇଏ ଠାକୁର ଦେଖିବା ଆଣିଛି ମୁଁ। ଓ ହଁ, ସୁନା ଛୁଆ। ହଁ, ଆ ଗୁନୁ, ପଳିଆ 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 ପଳିଆ। ସେ ସେପଟେ ପଳେଇଲା। ଦେଖନ୍ତୁ, ମାମା ବର୍ତ୍ତମାନ ବସିଛନ୍ତି ପୂଜା କରିବେ ବୋଲି, କାହିଁକିନା ଭିତରେ ଲୋକ ଭିଡ଼ ଅଛନ୍ତି। ସେଥିପାଇଁ ମାମା ବାହାରେ ବସିଛନ୍ତି ଭୋଗ ଧରିକି। ଦେଖିପାରୁଥିବେ, ତାଙ୍କର ପୂଜା କରିବା ପାଳି କେତେବେଳେ ପଡ଼ୁଛି, ସେତେବେଳେ ଯିବେ ସିଏ। ଭିତରେ ବି ଲୋକ ଭର୍ତ୍ତି ଅଛନ୍ତି। ହେଁ, ଲୁଗାଟା ସେଇଠି ପା ରଖିଦେଇ ଆସିଛି ମୁଁ। କହିନି ଯାଇକି ମୁଁ ଆଣିବି। ଆମେ ଯେ ପୂଜା କରତେ ଯିବା ନା, ସେତେବେଳେ ନେଇକି ଯିବା ବା। ସେଇଠି ଅଛି, ଭିତରେ ଅଛି। ଦେଖନ୍ତୁ, ମାମା ଦେଖନ୍ତୁ କେରମ ବସିଛନ୍ତି। ପୁରା ଶାନ୍ତଶିଷ୍ଟ ଛୁଆ, କିଛି କହୁନାହାନ୍ତି କାହାରିକି। ଆଜି ତାଙ୍କର ସାବିତ୍ରୀ ଓଷା ତ, ସେଥିପାଇଁ। ଦେଖନ୍ତୁ, ହେଁ, ଉପାସର ସହିତ ଦେଖନ୍ତୁ ମୁହଁଟା କେରମ ଶୁଖି ଯାଇଛି। ଦେଖନ୍ତୁ, ମାମା ବର୍ତ୍ତମାନ ଭିତରେ ଅର୍ଚ୍ଚନା କରିକି ଆସିଲେ, କାହିଁକିନା ଭୋଗ ଆଉ ଲୁଗା ଦେଇ ଆସୁଛୁ ଭିତରକୁ। ମାମା ଧୂପ ଲଗେଇତେ ଆସନ୍ତି ବାହାରକୁ। ଅନା ଅନା।
ଖରା କରୁଛି।
ହଁ, ଆଜି ଖରା ବି ପ୍ରବଳ କରୁଛି। ଦେଖନ୍ତୁ, ମାମା ବର୍ତ୍ତମାନ ଭିତରକୁ ଯାଉଛନ୍ତି। ହଁ, ଚାଲ ଚାଲ। ମାମା ବର୍ତ୍ତମାନ ପୂଜା କରିକି ଆସିଲେ। ଦେଖିପାରୁଥିବେ, ପୂଜା ସରିଲାଣି। ମୁଁ ଭୋଗ ଧରିଛି, ସେ ଲୁଗା ଧରିଛନ୍ତି। ଇଏ ହେଉଛି ଆମ ରୁମ୍ ପାଖର ଗୁନୁ।
ଟିକେ ହାଇ କରିଦିଅ।
ଏଇ ଦେଖୁଛ, ଗୁନୁ ଭଲ ଛୁଆଟେ। ବର୍ତ୍ତମାନ ମନ୍ଦିର ଚାରିକଡ଼େ ଏବେ ବୁଲିବା, କାହିଁକି ନା ଚାଲ ଚାଲ, ଯିବା ଯିବା ନା, ମନ୍ଦିର ଚାରିଆଡ଼େ ବୁଲିବା ତ, ଆସ। ଦେଖନ୍ତୁ, ମାମା ଖୁସି ଅଛନ୍ତି।
ତମ
ତ ତମର ଏଇଟା ଦି ଥର ହେଲାନି ନା?
ହଁ, ଏଇଟା ମୋର 2 ଥର ସାବିତ୍ରୀ।
ମାମାଙ୍କର ଏଥର 2 ଥର ସାବିତ୍ରୀ ବର୍ଷ, ମାନେ ଆଗ ବର୍ଷ କରିଥିଲେ, ଏ ବର୍ଷ ବି 2 ବର୍ଷ ହେଇଗଲାଣି।
ବାହାଘର 1.5 ବର୍ଷ, 2 ବର୍ଷ ହେଇନି, କିନ୍ତୁ ସାବିତ୍ରୀ ଓଷା 2 ବର୍ଷ।
2 ବର୍ଷ ହେଇଗଲାଣି। ବର୍ତ୍ତମାନ ମନ୍ଦିର ଚାରିକଡ଼ ଭ୍ରମଣ କରିବେ ମାମା। ଆଜି ବି ଦେଖିପାରୁଥିବେ, ଆମେ ଏଇଠି ଥରେ ରାତିରେ ଆସିଥିଲୁ, ଆଜି ଦିନରେ ଆସିଛୁ। ଦେଖନ୍ତୁ ପୂଜା। ହଁ, ମୋତେ ଗୁନୁ ନୁହେଁ ନା, ଦୌଡ଼ି ଦୌଡ଼ି ପ୍ରଥମେ ସେ ହନୁମାନ ଯାଇନାହାନ୍ତି ନା, ସେଠି ଦେଖେଇଦେଲା, କହିଲା ଜୁହାରି ବୋଇଲା। ସେ ନିଜେ ନିଜେ ସେ ସବୁ ଜାଣିଛି ନା ଏଠି।
ତମେ ଠିଆ ହୁଅ, ଫଟୋ ଉଠେଇଦବ। ଏଇଠି ବଢ଼ିଆ ଦେଖାଯାଉଛି ନା?
କୋଉଠି?
ପତ୍ରଟା।
ବର୍ତ୍ତମାନ ଆମେ ଏଇଠି ଆସି ବସିଛୁ, କାହିଁକି ଆମ ସାଙ୍ଗରେ ଟିକେ ଗୁନୁ ଆସିଲା, ତାକୁ ତା ମା ରାଗି ଛାଡ଼ି ଦେଇକି ପଳେଇଲେ। ତାଙ୍କୁ ମାମା ଛାଡ଼ିବା ପାଇଁ ଯାଇଛନ୍ତି। ସେଇପଟେ ମାମା ଯାଇଛନ୍ତି ଛାଡ଼ିବା ପାଇଁ ତାକୁ, ଗୁନୁକୁ, କାହିଁକିନା ତା ମା ରାଗିଗଲେ। ମାମା ବି ଦେଖନ୍ତୁ, ହାଇ ଯାଉଛନ୍ତି, ଦେଖନ୍ତୁ, ଛାଡ଼ିକି ଆସିବେ ବର୍ତ୍ତମାନ। ଦେଖନ୍ତୁ ଯାକେ ବର୍ତ୍ତମାନ ବସିଗଲୁଣି, କାହିଁକି ଗୋଡ଼ ବିନ୍ଧିଲାଣି ଯୋଉଠି ବୁଲି ବୁଲି ପୁରା ମନ୍ଦିର।
ଟିକେ ଫୋନଟା ଧରି ଗୋଟେ ସର୍ଟ ଭିଡ଼ିଓ କରିବି, ଟିକେ ଧରିବ।
କେ ଦେଖନ୍ତୁ, ମାମା ସେଠି ଠିଆ ହେଇ କଥା ହେଉଛନ୍ତି। ମୋତେ ଭୋକ ଲାଗିଲାଣି। ଗୁନୁ ବି ଆଇଛି, ଦେଖନ୍ତୁ, ହେଉଛି ଗୁନୁ, ହେଉଛି ଗୁନୁ ଆମର। ଦେଖନ୍ତୁ, ମାମା ଚାରିକଡ଼େ ଭ୍ରମଣ କରୁଛନ୍ତି ଏଇଖିନା। ସେ ମୋବାଇଲ ଚିପିବାରେ ବ୍ୟସ୍ତ ଅଛନ୍ତି ମାମା।
ସର୍ଟ ଭିଡ଼ିଓ କରିବି ତ।
ହଁ, ସର୍ଟ ଭିଡ଼ିଓ କରିବା, ସେଥିପାଇଁ ସେ ବ୍ୟସ୍ତ ଅଛନ୍ତି। କେତେ ବଡ଼ ଟଗର ଫୁଲ ଦେଖୁଛ? ଦେଖିପାରୁଥିବେ।
ଓହୋ, କି ସୁନ୍ଦର ଲାଗୁଛି ଥଣ୍ଡା, କି ସୁନ୍ଦର ଲାଗୁଛି ଦେଖୁଛ ତ? ହଁ, ଥଣ୍ଡା ଲାଗୁଛି। ଦେଖନ୍ତୁ, ମାମା ଖାଲି ମଟର ଦୂରେଇ ଦୂରେଇ ରହୁଛନ୍ତି, ଖାଲି ଯାଉଛନ୍ତି, ଖାଲି ଇଆଡ଼େ ସିଆଡ଼େ ବୁଲୁଛନ୍ତି ଖାଲି। ଦେଖନ୍ତୁ।
ନା, ଏଇ ପାଖରେ ଅଛି।
ପାଖକୁ ଆସୁନାହାନ୍ତି ସୁଧୁ।
ଏଇ ପାଖରେ ଅଛି। ତମ ଛାଡ଼ି ଇଏ ଟିକେ ରଖ, ସର୍ ଭିଡ଼ିଓଟା କରିବା।
ଦେଖନ୍ତୁ, ଆସିଲେ ଏବେ। ମାମା ତାଙ୍କର ଛାଡ଼ୁନାହାନ୍ତି, ମୋବାଇଲ ଧରି ଖାଲି ସର୍ଟ ଭିଡ଼ିଓ କରୁଛନ୍ତି। ସେ ଘରକୁ ଘରକୁ ଯିବା ପାଇଁ ନା ଧରୁନାହାନ୍ତି।
ଲାଇଟ୍ ପଡୁଛି ନା? ଏଇଟା ଆଡ଼େ କରିବା, ଖରାରେ ବଢ଼ିଆ।
ଖରାର ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଏଟା ଘୋଡ଼େଇ ଦିଅ। ଛଡ଼ା, ଏତେ ଜୋର ଖରା ହେଇଛି, ତଥାପି ତମର
ଗୋଡ଼ଟା ବଥା ଗଲା କାହିଁକି ଆଜି?
ଖରାରେ ବୁଲି ବୁଲି ନା, ସେଥିପାଇଁ। ସେ ଗାର୍ଡେନକୁ ଯିବ ନା?
ନାଇଁ।
ଆଉ ସେ ଯିବନି?
ଖାଲି ଖରା ହାଟି ତମେ ନିଜେ କହିଲେ ଏବେ।
ହଁ, ସେ ଗାର୍ଡେନ ଉପରେ ଛାଇ ଅଛି ନା, କିନ୍ତୁ ଜୁତା ପିନ୍ଧିଲା ପରେ ଟିକେ ଭଲ ଲାଗୁଛି। ଖାଲି ପାଦ ସେତେବେଳେ ବୁଲୁଥିଲି ପୁରା ଗୋଡ଼ ଆଉ ଜଳିକି ଅବସ୍ଥା ନାହିଁ।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି।
ଯିବ ଗାର୍ଡେନ ଯିବ? ଯିବ ନା? ସେଠି ପାଣି ବାହାରୁ ନାହିଁ ନା?
ଚାଲ।
ପାଣି କେଣେ ନାହିଁ, ଧର।
ଗାଡ଼ି ଭିତରେ ରଖିଦିଅ, ଖୋଲ।
ଯିବା।
ଯିବା ଆଗ।
ପଳେଇବା। ବର୍ତ୍ତମାନ ଆମେ ମନ୍ଦିରରୁ ରୁମ୍କୁ ଯାଉଛୁ। ଖରା ବି ଜୋର ହେଲାଣି, ଦେଖିପାରୁଥିବେ। ଖାଲି ପାଦରେ ଗଲାବେଳକୁ ଯେ ପକ୍କା ଏତେ ତାତି ଧାରଣା ବାହାରେ ବହୁତ ଜୋର। ଦେଖନ୍ତୁ, ଆସ।
ଟିକେ ରୁହ।
କ'ଣ କରିବ?
ଏଇଟା କରିମି।
ଓହୋ।
ଯୋଉ ଆସିଗଲି, ଚୁଡ଼ି ସିନ୍ଦୁର ସବୁ ପୂଜା କରିକି ନେଇ ଆସିଲୁ। ଏବେ ସେ ତାଙ୍କ ନୂଆ ଡ୍ରେସ୍ ପିନ୍ଧି ନେଲେ। ଆଜି ସାବିତ୍ରୀରେ ତାଙ୍କର ବି ନୂଆ ଡ୍ରେସ୍ ହେଇଛି। ଦେଖନ୍ତୁ, ଏପଟେ ଟିକେ ବୁଲ।
ହେଇଛି।
ଦେଖି ଟିକେ କହିବେ କେମିତି ଲାଗୁଛି ତାଙ୍କ ପ୍ୟାଣ୍ଟ ସାର୍ଟ।
ହେଲା।
ହଁ, ଏବେ ମୁଁ ତାଙ୍କୁ ଟିକେ ପୂଜା କରିଦିଏ, କରିଦେଇ ଖାଇଦେବେ।
ଦେଖନ୍ତୁ, ମାମା ତ ମୋତେ ଏବେ ପୂଜା କରିସାରିଲେଣି, ଆମ ପାଇଁ ଖାଇବା ବି ବାଢ଼ି ସାରିଲେଣି। ତାଙ୍କର ଆଜି ଉପାସ, କିନ୍ତୁ ମୋ ପାଇଁ ଭାତ ତରକାରୀ ରାନ୍ଧି ସାରିଛନ୍ତି। ଦେଖନ୍ତୁ, ଖାଇବା ବାଢ଼ି। ମୁଁ ଆଜି ଏକଲା ଖାଇମି, ତମର ଆଜି ଉପାସ, ତମେ ଖାଇବନି। ଆଜି ମୁଁ ଏକଲା ଖାଇମି, ମାମା ତ ଆଜି ଖାଇବେନି। ତମେ ଆମ୍ବ ଖାଇଦିଅ।
ଖାଇ ପଛରେ।
ହଁ, ସେଟା ପକେଇଦେବ ନା? ଭଲ ହଉନି। ଦେଖିପାରୁଥିବେ। ପ୍ରଥମେ ମୋତେ ମାମା ଖାଇବା ପାଇଁ ଦେଇଦେଲେ, ତାପରେ ତା ଫଳ, ସେ ଆପେଲ, କଦଳୀ ଅଛି, ମାମା ଖାଇବେ। ମୋତେ ଟିକେ ଆମ୍ବ କାଟିକି ଦେବ ତି। କ'ଣ ହେଲା?
ହେ ପ୍ରଭୁ!
କ'ଣ ଉଷା କରିବା କଷ୍ଟ ନା କ'ଣ ମୁଁ ମାରିଦେଉଛୁ? ଆଉ?
ମାନେ ଗେଟ୍ ଧୋଇ ନେଇ ଆସିକି
ହୁଁ ହୁଁ ମାମା ପୁରା ଆଜି ବ୍ୟସ୍ତ ଅଛନ୍ତି।
ତମକୁ ବସି ଦେବେନି, ତମେ ବସିବା ଲାଗୁନି।
ହୁଁ, ମଝା ମଝିରେ ବସିକି ଖାଇଦେନି ଆଉ।
ଖାଲି ଚପଲ ନେଇ ଆସ, ପିନ୍ଧିବନି ହେଲା। ଚପଲ ଖାଲି ରଖିବ, ତମ ପୁଅ ଝିଅ ପିନ୍ଧିବେ ହେଲା।
ହୁଁ, କିନ୍ତୁ ପିନ୍ଧିତେ ଟାଇମ୍ କେତେବେଳେ ଅଛି?